ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସି ଖବର ଆସିଛି। ଯେତିକି ବି କର୍ମଚାରୀ ଅଛନ୍ତି, ପ୍ରାୟ 7 ଲକ୍ଷ କର୍ମଚାରୀ ଏବଂ ତା ସହିତ ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି। ଆଉ 4% ଯାହାକି ଆପଣମାନଙ୍କର ଯେଉଁ ଦରମାରେ ଆଡ଼୍ କରାଯାଇଛି, ଯେଉଁ ମହଙ୍ଗା ଭତ୍ତା ମାନେ ଡିଏ, ଆପଣମାନଙ୍କର ସମସ୍ତଙ୍କର ବୃଦ୍ଧି ହେବାକୁ ଯାଉଛି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଆଜି ତାଙ୍କ ଅଧ୍ୟକ୍ଷତାରେ ଯେହେତୁ ଆପଣମାନଙ୍କର ଯେଉଁ ବୈଠକ ଅଛି, ବଡ଼ ବୈଠକ, ଆଜି ଗୋଟେ ବିଜେଡ଼ିର ବଡ଼ ବୈଠକ ଅଛି, ତ ସେ ବୈଠକ ପୂର୍ବରୁ ଆପଣମାନଙ୍କୁ 4% ଡିକ୍ଲେୟାର କରାଯାଇଛି। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। କାରଣ କାହା କାହା ଉପରେ ଆପଣମାନଙ୍କର ଯେଉଁ 4% ଯେଉଁ ଡିଏ ଲାଗୁ ହେବ, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏମିତି ରିଲେଟେଡ୍ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏଇଠି ଧ୍ୟାନ ଦେଇକି ଦେଖନ୍ତୁ। ଏଇଟା ହେଉଛି ଅଫିସିଆଲି ଆପଣମାନଙ୍କର ଆସିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ଯାହାକି Honourable CM announce 4% DA, ଯାହାକି ହାଇକ୍ କରାଯାଇଛି। ଆପଣମାନଙ୍କର ଡିଏ ସମସ୍ତଙ୍କ ଆକାଉଣ୍ଟକୁ ମାନେ ଯିବ। ଏଇଟା ସମସ୍ତଙ୍କର, ଏଇଟା କେବେଠୁ ଲାଗୁ ହେବ ମଧ୍ୟ କହିଦେବି। ଏଇଟା ହେଉଛି ଆପଣମାନଙ୍କର ଗଭ୍ଟ ଏମ୍ପ୍ଲୟି ଆଉ ପେନ୍ସନ୍, ମାନେ ଟୋଟାଲି ଆପଣମାନଙ୍କର ଏଇଟା ହେଉଛି ଓଡ଼ିଶା ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଘୋଷଣା କରାଯାଇଛି। ଏଇଠି ଦେଖିନିଅନ୍ତୁ କେଉଁ କେଉଁମାନଙ୍କର ପ୍ରକୃତରେ ବଢ଼ିଛି। CM Shri ନବୀନ ପଟ୍ଟନାୟକ ଟୁଡେ ଆନାଉନ୍ସ, ମାନେ ଆଜି ଏଇ 12-13 ମିନିଟ୍ ପୂର୍ବରୁ। ଦେଖନ୍ତୁ, 4% increase in dearness allowance, ଆମେ ଯେଉଁଟାକୁ କହୁଛେ ଡିଏ, ଏବଂ ତାର ସହିତ ଡିଅରନେସ୍ ରିଲିଫ୍ ମଧ୍ୟ ଆପଣମାନଙ୍କର ଟିଆଇ ଫର୍, ଯାହାକି ଆପଣମାନଙ୍କର ଗଭ୍ଟ ଏମ୍ପ୍ଲୟି ଆଉ ପେନ୍ସନ୍ମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ଯେଉଁ 4% ବଢ଼ିଯାଇଛି। ମାନେ ସମସ୍ତ ସବୁ କର୍ମଚାରୀମାନଙ୍କର 4% ବଢ଼ିଲା। ଗୋଟେ ବି କର୍ମଚାରୀ କାହାକୁ ଛଡ଼ାଯାଇନି, ସମସ୍ତଙ୍କର ଯାହାର ଯାହାର ଏବେ ବି ମଧ୍ୟ ଦରମା ବଢ଼ିଥିଲା କିଛି ଦିନ ପୂର୍ବରୁ, ତ ଆପଣମାନଙ୍କର ଏଇଟା ମଧ୍ୟ ବଢ଼ିଯାଇଛି। ଏଇଠି ଦେଖନ୍ତୁ, the state government announce release 4% additional dose of ଯାହାକି ଆପଣମାନଙ୍କର ଡିଅରନେସ୍ ଆଲାଉନ୍ସ, ମାନେ ଡିଏ ଆମେ ଯାହା କହୁଛେ, ତାପରେ ଡିଅରନେସ୍ ରିଲିଫ୍। ତ ଆପଣମାନଙ୍କର ଯେଉଁ 46% ଥିଲା, ବର୍ତ୍ତମାନ 50%, ମାନେ ସବୁ ରାଜ୍ୟରେ ଯେହେତୁ ଲାଗୁ ହେଉଛି ନିର୍ବାଚନ ପାଇଁ, ବର୍ତ୍ତମାନ ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 4% ଡିଏ ଆଲାଉନ୍ସ କରିଛନ୍ତି। ଆପଣମାନଙ୍କର ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଏଇଠି ଆପଣମାନେ ଦେଖି ରଖନ୍ତୁ, ଦ ଏନହାନ୍ସ ଡିଏ ଆଉ TI will be paid from 1/1/2024, ମାନେ ଆପଣମାନଙ୍କର ଜାନୁଆରୀ 1 ଠାରୁ ଲାଗୁ ହୋଇଯାଇଛି। ପିଛିଲା ଭାବରେ ଆପଣମାନଙ୍କର ଏଇଟା ହେଉଛି ମାର୍ଚ୍ଚ ମାସ, ତ 2 ମାସ ପୂର୍ବରୁ ଆପଣମାନଙ୍କର ଲାଗୁ ହୋଇଗଲାଣି। ତ this will benefit 4.5 lakhs, ମାନେ 4,50,000 ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ, ସେମାନଙ୍କର 4% ଡିକ୍ଲେୟାର ହୋଇଛି, ଯାହାକି ତାଙ୍କୁ ମଧ୍ୟ 50% ମିଳିବ ଏବଂ ଏମାନଙ୍କୁ ମଧ୍ୟ ମିଳିବ। ପେନ୍ସନ୍ ଭୋଗୀମାନେ ଯେଉଁମାନେ ଅଛନ୍ତି, 3.5 ଲାଖ, ମାନେ 3,50,000 ପେନ୍ସନ୍ ଭୋଗୀ ଯେଉଁ ଅଛନ୍ତି, ଯେଉଁମାନେ ଓପିଏସ୍ କି ଏନ୍ପିଏସ୍ ଯେଉଁମାନେ ଯାହା ବି ପାଉଛନ୍ତି, ସେମାନଙ୍କର ମଧ୍ୟ 4% ଡିକ୍ଲେୟାର ହୋଇଛି ମହଙ୍ଗା ଭତ୍ତା। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। କର୍ମଚାରୀ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ଅଲ୍ ଇନଫର୍ମେସନ୍ ହଉ, ସବୁ କିଛି ଜଣେଇବି। ସମସ୍ତେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖ। ରହୁଛି, ଜୟ ଜଗନ୍ନାଥ।